ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପ୍ରତିବାଦ କରୁଛି ରାମ ଜନ୍ମୋତ୍ସବ କମିଟି। ଆପଣ ଦେଖୁଥିବେ, ବରେପାଲି ଛକରେ ରାଜ୍ୟ ରାଜପଥକୁ, ଏନ୍ଏଚ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଏ 6ଟାରୁ 9ଟା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ପାକିସ୍ତାନ ବିରୋଧରେ ନାରାବାଜି ଚାଲୁଛି, ଦେଶ ଗଦ୍ଦାରକୁ ଗୁଳି ମାଡ଼ ନାରା ଚାଲୁଛି। ତ ପୁରା ଘଟଣା ଆପଣ ଦେଖୁଛନ୍ତି। ବର୍ତ୍ତମାନ ତାଙ୍କର ଯୋଉ ଅଛନ୍ତି, ସାର୍, କ'ଣ ପାଇଁ ପ୍ରତିବାଦ?
ଆଜ୍ଞା, ଗଲା 22 ତାରିଖ ଦିନ ଜାମ୍ମୁ କାଶ୍ମୀରର ପହଲଗାମରେ ମୁସଲମାନ ଆତଙ୍କବାଦୀମାନେ, ଯେନ୍ମାନେ କି ପାକିସ୍ତାନ ଦ୍ୱାରା ପ୍ରାୟୋଜିତ, ସେମାନେ ନାଁ ପଚରେଇ କରି, ଜାତି ପଚରେଇ କରି, ପ୍ୟାଣ୍ଟ ଖୋଲି କରି, ଚେକ୍ କରି କରି, ବାଛି ବାଛି କରି ଆମର ହିନ୍ଦୁମାନଙ୍କୁ ହତ୍ୟା କରିଛନ୍, ବର୍ବରୋଚିତ ଭାବରେ ହତ୍ୟା କରିଛନ୍। ତାର ପ୍ରତିବାଦରେ ଆଜି ଆମେ ସମ୍ବଲପୁରର ଏ ବରେଇପାଲି ଛକରେ ରାସ୍ତା ରୋକ କରିଛୁ। ଆଉ ଆମେ ଆମର ଦେଶର ପ୍ରଧାନମନ୍ତ୍ରୀ, ଆମର ଦେଶର ମହାମାନ୍ୟ ରାଷ୍ଟ୍ରପତିଙ୍କ ପାଖରେ ଦାବି କରିଛୁ ଯେ ଜାମ୍ମୁ କାଶ୍ମୀରର ପହଲଗାମ, ଭାରତବର୍ଷର ସବୁ ଜାଗାରେ ମୁସଲମାନ ପଠାନ ଆତଙ୍କବାଦୀ ଘରମାନଙ୍କୁ ପଶିକରି ସେନୁ ଆତଙ୍କବାଦୀମାନଙ୍କୁ ବାହାର କରି କରି ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ନିପାତ କରାଯାଉ ବୋଲିକରି ଆମେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ।
ନିହାତି ପକ୍ଷେ ଯେଉଁ ଆତଙ୍କବାଦୀମାନେ ବର୍ତ୍ତମାନ ମଧ୍ୟ ଲୁଚି ରହିଛନ୍ତି ଦେଶ ଭିତରେ, ତାଙ୍କୁ ଖୋଜି ଖୋଜି ନିପାତ କରାଯାଉ ଯେଉଁ ଦାବି ଧରୁଛନ୍ତି, ସେ ଦାବିକୁ ନେଇକରି ଆନ୍ଦୋଳନ ଚାଲିଛି। ରାଷ୍ଟ୍ରପତିଙ୍କ ପାଖରେ ଦାବି କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କରୁଛନ୍ତି ଯେ ସେମାନଙ୍କୁ ଖୋଜାଯାଉ, ତାଙ୍କୁ ନିପାତ କରାଯାଉ। ଯେହେତୁ ସେମାନେ ଯେତେବେଳେ ଗୁଳିମାଡ଼ କରିଛନ୍ତି, ନିର୍ଦ୍ଦିଷ୍ଟ ଧର୍ମକୁ ପଚାରିକି ଗୁଳିମାଡ଼ କରୁଛନ୍ତି, ଯାହାକୁ ନେଇକରି ସମଗ୍ର ଦେଶରେ ବର୍ତ୍ତମାନ ଚାପ ଥିବା, ଉତ୍ତେଜନା ଥିବା ଦେଖାଯାଉଥିବା ବେଳେ ସମ୍ବଲପୁରରେ ମଧ୍ୟ ଦେଖାଦେଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।